ଚାଲନ୍ତୁ, ଆଜି ଆମେ ଚୁଡ଼ା ଭଜା ବନେଇବା। ବହୁତ ଶୀଘ୍ର ବନିଯିବ, ବହୁତ କମ୍ ସମୟରେ। ଆପଣ ଏହାକୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକିଣି ଖାଇପାରିବେ। ଚାରେ ସହିତ ହେଉ କି ସନ୍ଧ୍ୟାରେ ନାସ୍ତାର ସହିତ ହେଉ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏକାନ୍ତି କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି 2 କପ୍ ହେବ ଚୁଡ଼ା ନେଇଯାଇଛି। ତାକୁ ବଢ଼ିଆ ସେ ପୁରା ପରିଷ୍କାର କରିନେଇଛି। ଯେଉଁ ତୁଷ ଥାଏ ଚୁଡ଼ାରେ, ତାକୁ ମଧ୍ୟ ବାହାର କରିନେଇକି ଶୁଖିଲା କପଡ଼ାରେ ପୋଛି ନେଇଛି ବହୁତ ବଢ଼ିଆ ସେ। ଏଠି ଦେଖିପାରୁଥିବେ, ଗୋଟେ କଢ଼େଇରେ ମୁଁ ତେଲ ବସେଇ ନେଇଛି। ବହୁତ କମ୍ ତେଲ ମୋର ଟିକେ ଏଠି ମାନେ ବୁଡ଼ୁନି ଭଲଟା ଚୁଡ଼ା। ସେଇଥିରେ ଆପଣ ଯେତେବେଳେ ଛାଣିବେ, ତେଲ ଟିକେ ଅଧିକା ଦେବେ। ମୁଁ ଏଠି ତେଲ ଗରମ ହେଲା ପରେ ଗୋଟେ ଛାଣିଆ ବସେଇ ଦେଇଛି। ଛାଣିଆରେ ଏମିତି ଚୁଡ଼ାକୁ ଅଳ୍ପ ଅଳ୍ପ ଦେଇକିଣି ଛାଣି ନେବା। ମୁଁ ଏଠି ଆଉ ଗୋଟେ ଷ୍ଟେପ୍ ଦେଖାଇ ଦେଉଛି। ଦେଖିପାରୁଥିବେ, ଗୋଟେ ମୁଠା ଚୁଡ଼ା ଦେଇଦେବେ। ଦେଇସାରିଲା ପରେ ଏମିତି ହଲେଇ ହଲେଇ ତାକୁ ଖଡ଼ିକା ବି ଟିକେ ତଳ ଉପର କରି ମାରିଦେବା। ମାରିଦେଇକିଣି ବଢ଼ିଆ ସେ ଏମିତି ବନେଇ ନେବା। ଏମିତି କରି ମୁଁ ସବୁଗୁଡ଼ା ଏମିତି ବନେଇ ନେଲି। ଏମିତି ବନେଇଲେ ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକିଣି ରଖିକିଣି ବି ଖାଇପାରିବେ। ଯେକୌଣସି ମୁହୂର୍ତ୍ତରେ ବି ଖାଇପାରିବେ ଯଦି ଇଚ୍ଛା ହୁଏ। ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ, ବହୁତ ସୁଆଦିଆ ବି। ଦେଖିପାରୁଥିବେ, ଏଠି ମୁଁ ଏମିତି ସବୁ ଗୁଡ଼ାକ ବନେଇ ନେଇଛି। କେତେ କ୍ରାଞ୍ଚି ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ